କପା ଚାଷୀଙ୍କ ଟଙ୍କା ଖାଇଗଲେ ଦଲାଲ। ଜିଲ୍ଲାରେ କପାର ଉତ୍ପାଦନ ବୃଦ୍ଧି ପାଇଥିବା ବେଳେ ଏହାର ଗୁଣାତ୍ମକ ମାନ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। କିନ୍ତୁ କପା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛନ୍ତି କପା ଦଲାଲ ଓ ବ୍ୟବସାୟୀ। ଚାଷୀମାନେ ଚାଷ ପୂର୍ବରୁ ବିହନ ଓ ସାର ପାଇଁ ସାହୁକାରଙ୍କଠାରୁ ଋଣ ଆଣି ଚାଷ କରିଥାନ୍ତି। ହେଲେ କପା ଅମଳ ପରେ ତାର ଉଚିତ ମୂଲ୍ୟ ପାଉନଥିବା ଓ ଏହାର ଫାଇଦା କପା ବ୍ୟବସାୟୀ ଓ ଦଲାଲମାନେ ଉଠାଉଛନ୍ତି, ଯାହାକି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧ ଅଞ୍ଚଳରେ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜିରୁ ଦେବେନ୍ଦ୍ର ମେହେର ନାମକ ବ୍ୟବସାୟୀ ଉକ୍ତ ଅଞ୍ଚଳର କପା ଚାଷୀଙ୍କଠାରୁ କମ୍ ଦରରେ କପା କ୍ରୟ କରି ଉଚିତ ମୂଲ୍ୟ ଦେଇନଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ବ୍ୟବସାୟୀ ଜଣକ ଓଜନରେ କାରସାଦି କରି ଚାଷୀଙ୍କୁ ଠକିଥିବା ବେଳେ ତାଙ୍କର କପାର ମୂଲ୍ୟ ନ ଦେଇ ଚାଲିଯାଇଥିବା ଘଟଣାକୁ ନେଇ କପା ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଉକ୍ତ ଅଞ୍ଚଳର ଜଣେ ଚାଷୀ କହିଛନ୍ତି ଯେ 12ରୁ 15 ଲକ୍ଷ ଟଙ୍କା ଦେବେନ୍ଦ୍ର ଠକି ନେଇ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛନ୍ତି। ଏନେଇ ଗୁମୁଡ଼ା ଥାନାରେ ଏକ ମୌଖିକ ଭାବେ ଜଣାଇଥିବା ସୂଚନା ମିଳିଛି। ଆମେ ଏନେଇ କପା ବ୍ୟବସାୟୀ ଦେବେନ୍ଦ୍ର ମେହେରକୁ ଫୋନ୍ ଯୋଗେ ଯୋଗାଯୋଗ କରି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ କିନ୍ତୁ ଫୋନ୍ ଉଠାଇ ନଥିଲେ। ଫଳରେ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୁଇଣ୍ଟାଲ ହିସାବ ନାହିଁ ଆଜ୍ଞା, ସେମିତି 40 କେଜି ହେଲେ ମଧ୍ୟ ସେ ଭିତରେ 5 କେଜି, 5 କେଜି, 6 କେଜି, 7 କେଜି ମାରିଦେବାର ଆଜ୍ଞା। ସେ ଇଏ ଗୁମୁଡ଼ା ଲୋକ ଜାଣିଛନ୍ତି ଆଜ୍ଞା, ଆମେ ଜାଣିନୁ କିଛି। ନା ଆଜ୍ଞା, ଫେରାଇନି
ସେ କେତେ ଟଙ୍କା ଖାଇଥିବ ଏମିତି?
ସେମିତି ଖାଇଥିବ ଆଜ୍ଞା, ଗୋଟେ 15 ଲକ୍ଷ, 12 ଲକ୍ଷ ଖାଇଥିବ। କପା ଚାଷୀ ଯାକ ଏ କହି କରି ଆମର ଟୋକି ଦେଲା, ସବୁ ହେଇଗଲା। ସେ ଭଲ ସାହୁକାର ମଧ୍ୟ ଦୌଡ଼ୁଛନ୍ତି ଆଜ୍ଞା। ଏବେ ବଡ଼ ବିପଦରେ ପଡ଼ିଗଲେ ଆମ ସାହୁକାର ଯାକ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।